ନିଶା ମୁକ୍ତ ଭାରତ ଅଭିଯାନ ପାଇଁଶପଥ ପାଠକଲେ କାରାଗାର ଅନ୍ତେବାସୀ। ନିଶା ମୁକ୍ତ ଭାରତ ଅଭିଯାନ ହେଉଛି ଭାରତ ସରକାରଙ୍କର ଏକ ଜାତୀୟ ସଚେତନତା ଓ କଲ୍ୟାଣମୂଳକ ପଦକ୍ଷେପ। 2020 ମସିହାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମାଦକ ଦ୍ରବ୍ୟ ଓ ନିଶା ସେବନର କୁପ୍ରଭାବ ବିଷୟରେ ଲୋକଙ୍କୁ ସଚେତନ କରିବା, ଯୁବପିଢ଼ିଙ୍କୁ ଦୂରେଇ ରଖିବା ଓ ଏକ ସୁସ୍ଥ ତଥା ବିକଶିତ ସମାଜ ଗଠନ କରିବା। ଏହି ଅବସରରେ ନୟାଗଡ଼ ଖୁଣ୍ଟୁବନ୍ଧସ୍ଥିତ ଅବସ୍ଥାପିତ ଜିଲ୍ଲା କାରାଗାର ପରିସରରେ ଓମ୍ ଶାନ୍ତି ପରିବାର ପକ୍ଷରୁ ଅନ୍ତେବାସୀଙ୍କ ଗହଣରେ ତଥା ଅନ୍ତେବାସୀଙ୍କୁ ନେଇ ନିଶା ମୁକ୍ତ ଭାରତ ଅଭିଯାନ ପାଇଁ ଶପଥ ପାଠ ଅନୁଷ୍ଠିତ ହୋଇଛି। ଜିଲ୍ଲା କାରାଗାରର ଅଧୀକ୍ଷକ ବାବୁଲି ବାରିକଙ୍କ ଉପସ୍ଥିତିରେ ନୟାଗଡ଼ ଓମ୍ ଶାନ୍ତି ପରିବାର ପକ୍ଷରୁ ଜିଲ୍ଲାର ମୁଖ୍ୟ ମିନି ଭଉଣୀ, ବିଳାସ ଭଉଣୀ, ସୁମିତ ଭଉଣୀ, ସ୍ୱାଗତିକା ଭଉଣୀଙ୍କ ସହ ସରୋଜ ଭାଇ ଓ ସୁନୀଲ ଭାଇ ଉପସ୍ଥିତ ରହି କାରାଗାର ଅନ୍ତେବାସୀଙ୍କୁ ଶପଥ ପାଠ କରାଇବା ସହ କାରାଗାରର ଅଧୀକ୍ଷକ ବାବୁଲି ବାରିକ ଓ ମିନି ଭଉଣୀ ଅନ୍ତେବାସୀଙ୍କୁ ସଚେତନ କରିଥିଲେ। ସମାଜରେ ନିଶାଗ୍ରସ୍ତ ହୋଇ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା ଦର୍ଶାଇ ଅନ୍ତେବାସୀଙ୍କୁ ନିଶାଠାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମ ତଥା କାରାଗାର ପରିସରରେ 270 ଜଣ ଅନ୍ତେବାସୀ ଉପସ୍ଥିତ ଥିଲେ। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।